ଆନନ୍ଦ ଦୈନନ୍ଦିନ ଜୀବନକୁ ଆପଣ ମୋ ସହ ଆଜି ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ଆପଣଙ୍କ ପାଇଁ ମୋର ଏକ ପ୍ରଶ୍ନ ଅଛି। ଆପଣଙ୍କ କୂଅ ଶୁଖିଯାଇଛି କି? ଆପଣ ବୋଧହୁଏ ଭାବୁଥିବେ, ଜୟସ୍, ତୁମେ କ'ଣ କହୁଛ? ମୋର ତ କୌଣସି କୂଅ ନାହିଁ। ମୁଁ ଆପଣଙ୍କ ଅନ୍ତରରେ ଥିବା କୂଅ ବିଷୟରେ କହୁଛି। ଆପଣଙ୍କ ଜୀବନରେ ଏକ ଭଲ ପ୍ରବାହ ଅଛି କି, କିମ୍ବା ଆପଣଙ୍କ ଶାନ୍ତି, ଆପଣଙ୍କ ଆନନ୍ଦ ଆଉ ଈଶ୍ୱରଙ୍କ ଉପସ୍ଥିତିର ପ୍ରବାହ ଅଟକି ଯାଇଛି? ମୋର ବିଶ୍ୱାସ ଆପଣଙ୍କ ଜୀବନକୁ ଏପରି ସବୁ ବାଧା ଆସେ ଯାହା ଆମେ ଚାହୁଁଥିବା ପରି ବ୍ୟକ୍ତି ହେବାଠାରୁ ଆମକୁ ବାଧା ଦିଏ। ମୁଁ କାଲିଫର୍ଣ୍ଣିଆର ଆନାହେମ୍ଠାରେ ଶିକ୍ଷା ଦେଇଥିବା ଏହି ବାର୍ତ୍ତାର ଆପଣମାନେ ଆନନ୍ଦ ନେବେ ବୋଲି ମୋର ବିଶ୍ୱାସ। ମୋର ଏକ ପ୍ରଶ୍ନ ଅଛି, ଆପଣଙ୍କ କୂଅ ଶୁଖିଯାଇଛି କି? ନିଜ ପାଖ ବ୍ୟକ୍ତିଙ୍କୁ କୁହନ୍ତୁ, ଆପଣଙ୍କ କୂଅ ଶୁଖିଯାଇଛି କି? ଯୋହନ 7:37। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଶିକ୍ଷା ଦେବା ପାଇଁ ମୋତେ ଆଜି ଅଭିଷିକ୍ତ କରନ୍ତୁ। ଆମେନ୍। ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଆସ୍ଥା ରଖେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ, ରାଜା ଜାକୁବ କହନ୍ତି, ତାହାର ଉଦରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଆମମାନଙ୍କ ଜୀବନରେ ଏକ ପ୍ରବାହ ରହିବା ଉଚିତ। ଆପଣଙ୍କଠାରୁ କ'ଣ ପ୍ରବାହିତ ହେଉଛି? କେବେ କେବେ ଯେବେ ଆମର ଏକ ଭଲ ସମ୍ମିଳନୀ ହୁଏ କିମ୍ବା ଏପରିକି ଏକ ନିର୍ଦ୍ଦିଷ୍ଟ ଭଲ ସାକ୍ଷାତକାର ହୁଏ, ମୁଁ କହେ, ହେ ପ୍ରଭୁ, ସେ ସାକ୍ଷାତକାରରେ ପ୍ରବାହ ବହୁତ ଭଲ ହୋଇଥିଲା। ମୁଁ ଜାଣେ ଆରାଧନା ଦାୟିତ୍ୱରେ ଥିବା ଲୋକେ କହନ୍ତି, ପ୍ରଭୁ, ଆଜି ରାତିରେ ଆରାଧନାରେ ଭଲ ପ୍ରବାହ ଥିଲା। ବାସ୍ତବରେ ଏହାର ଅର୍ଥ କ'ଣ? ଏହାର ଅର୍ଥ ଆମେ କୌଣସି ପ୍ରକାର ବାଧାବିଘ୍ନ ବିନା ସମ୍ପୂର୍ଣ୍ଣ ସ୍ୱାଧୀନତା ଅନୁଭବ କଲୁ। ଈଶ୍ୱର ଚାହାନ୍ତି ଆମେ ଆମ ଜୀବନରେ ଏକ ପ୍ରବାହ ସହିତ ବଞ୍ଚୁ, ଯେଉଁଠି ଆମେ କରୁଥିବା କାମରେ ସର୍ବଦା ଶୟତାନ ଦ୍ୱାରା ଅବିରତ ବାଧାପ୍ରାପ୍ତ, ନିଷ୍ପେଷିତ ଓ ପ୍ରତିରୋଧିତ ହେଉନା। ଆପଣଙ୍କ ଜୀବନରେ କେଉଁ ପ୍ରକାର ପ୍ରବାହ ରହିଥାଏ? ଆପଣ ଶୁଷ୍କ ଅନୁଭବ କରନ୍ତି କି? ବାଧାପ୍ରାପ୍ତ ଅନୁଭବ କରନ୍ତି କି? ଲାଗେ କି ପ୍ରତିଥର ଆପଣ କିଛି କରିବାକୁ ଚେଷ୍ଟା କଲେ କିଛି ଅଛି ଯାହା ଆପଣଙ୍କୁ ବାଧା ଦେଉଛି, ଅଟକାଉଛି? ଆଜି ଏଠି ଥିବା କୌଣସି ବ୍ୟକ୍ତିଙ୍କ ପ୍ରତି ଏହା ନିଶ୍ଚୟ ପ୍ରଯୁଜ୍ୟ ହେବ। ଯଦି ଆପଣ ସତ୍ୟ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କ ଚାରିପଟେ ଯାହା ଚାଲିଛି ଅପେକ୍ଷା ଆପଣଙ୍କଠାରୁ ଯାହା ପ୍ରବାହିତ ହେଉଛି ତାହା ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମେ ନିଜ ଭିତରେ ଯାହା ଘଟୁଛି ତାହା ଅପେକ୍ଷା ନିଜ ଚାରିପଟେ ଯାହା ଘଟୁଛି ତାହା ପ୍ରତି ଅତ୍ୟଧିକ ଧ୍ୟାନ ଦେଇଥାଉ। ଆପଣଙ୍କ ଭିତରୁ ଯାହା ବାହାରୁଛି ତାହା ଜୀବିତ କିମ୍ବା ମୃତ। ଆଦୌ କୌଣସି ପ୍ରବାହ ଅଛି କି, କିମ୍ବା ଆପଣ ସମ୍ପୂର୍ଣ୍ଣ ଶୁଷ୍କ? କରିବାକୁ ଚେଷ୍ଟା କରୁଥିବା ସବୁକିଛିରେ ଆପଣ ବାଧା ଅନୁଭବ କରନ୍ତି କି? ଲାଗେ କି ଯେପରି ଆପଣଙ୍କ ଜୀବନରେ ଏକ ଅବରୋଧ ଅଛି? ଯୋହନ 4:14ରେ ଯୀଶୁ କହିଲେ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ପ୍ରଥମ ଯୋହନ ଅନୁଯାୟୀ ଆପଣ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ। ଏକ ଅଭିଷେକ ଅଛି ଯାହା ଆପଣଙ୍କ ଅନ୍ତରରେ ବାସ କରେ। ଏହି ଅଭିଷେକ ହେଉଛି ଈଶ୍ୱରଙ୍କ ଉପସ୍ଥିତି ଓ ଶକ୍ତି। ମୁଁ ଆପଣଙ୍କୁ କିଛି କହୁଛି, ଆମ ଭିତରେ ଯାହା ଅଛି ତାକୁ ଆମେ ବାହାର କରିପାରନ୍ତୁ କି? ମୁଁ କହୁଛି, ଆମ ଅନ୍ତରର ଗଭୀରତାରେ ଥିବା ଭଲ ଜିନିଷ ସବୁ ବିଷୟରେ, ସେସବୁ ଜିନିଷ ଯାହାର ରୋପଣ ଯୀଶୁ ଆମ ଭିତରେ ବାସ କରିବାକୁ ଆସିବା ବେଳେ କରିଥିଲେ, ଯଦି ଆମେ ସେହି ଶାନ୍ତିକୁ, ସେହି ଆନନ୍ଦକୁ ବାହାରକୁ ଆଣିପାରିବା, ସେହି ଅଭିଷେକକୁ ବାହାରକୁ ଆଣିପାରିବା, ସେହି ଆଶା, ସେହି ଶକ୍ତି, ତେବେ ଆମେ ପ୍ରତ୍ୟେକ ଜଗତ ପରିବର୍ତ୍ତନକାରୀ ହୋଇପାରିବା, ଜଗତ ପରିବର୍ତ୍ତନକାରୀ। ଜାଣନ୍ତି, ଯେଉଁମାନେ ଅନ୍ୟମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାନ୍ତି, ସେମାନଙ୍କୁ ନିଜ ନିଜ ଜୀବନରୁ ବାଧାବିଘ୍ନକୁ ଦୂରେଇ ରଖିବା ପାଇଁ ବାସ୍ତବରେ ପବିତ୍ର ଆତ୍ମାଙ୍କ ସହ କାମ କରିବାକୁ ପଡ଼ିଥାଏ। ଏହା ଏମିତି ଘଟେ ନାହିଁ। ଶୟତାନ ଆମ ସମସ୍ତଙ୍କ ପଛରେ ଗୋଡ଼ାଇଛି। ସେ ଆମ ସମସ୍ତଙ୍କୁ ଘୃଣା କରେ। ମହାନତମ ଅନ୍ତରରେ ବାସ କରନ୍ତି, ବାହାରେ ନୁହେଁ। ଶତ୍ରୁ ତୁମ୍ଭ ବିରୁଦ୍ଧରେ ଆସିପାରେ, ମାତ୍ର ସେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବ ଆଉ ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବ। ଯାଆନ୍ତୁ ଆଦି ପୁସ୍ତକ 26କୁ। ଚାଲନ୍ତୁ ପଦ 12ରୁ ଆରମ୍ଭ କରିବା। ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ। ପୁଣି ସେ ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ ଏବଂ ତାଙ୍କର ମେଷଧନ ଓ ଗୋଧନ ପୁଣି ଅନେକ ଦାସ ଦାସୀ ହେଲେ। ତେଣୁ ପଲେଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ। ଏଣୁ ତାଙ୍କର ପିତା ଅବ୍ରହାମଙ୍କ ସମୟରେ ତାଙ୍କ ପିତାଙ୍କ ଦାସମାନେ ଯେଉଁ ଯେଉଁ କୂପ ଖୋଳିଥିଲେ, ପଲେଷ୍ଟୀୟ ଲୋକମାନେ ମୃତ୍ତିକା ଦ୍ୱାରା ସେସବୁ ପୋତି ପକାଇଲେ। ଶୟତାନ ସର୍ବଦା ମୃତ୍ତିକା ଦ୍ୱାରା ଆପଣମାନଙ୍କ କୂପକୁ ପୋତି ପକାଇବାକୁ ଚେଷ୍ଟା କରୁଥାଏ। ଶୟତାନ ଆପଣଙ୍କୁ ମୃତ୍ତିକା ଦ୍ୱାରା ପୋତି ଦେଇଛି କି? ଜଗତକୁ ଏବଂ ଏହାର ରୀତିନୀତିକୁ। ଆମେ ଯତ୍ନବାନ ହୋଇ ଜଗତକୁ ଅତ୍ୟଧିକ ପ୍ରେମ ନ କରିବା ଉଚିତ। ଆପଣଙ୍କଠାରୁ ଯାହା ପ୍ରବାହିତ ହେଉଛି ତାହା ଈଶ୍ୱରୀୟ କିମ୍ବା ଜାଗତିକ, ଏହା ଶାରୀରିକ କିମ୍ବା ଆତ୍ମିକ, ଏହା ସ୍ୱାର୍ଥପର କିମ୍ବା ନିସ୍ୱାର୍ଥପର, ଏହା ଉତ୍ଥାନମୂଳକ କିମ୍ବା ପତନମୂଳକ। ଦ୍ୱିତୀୟ ରାଜାବଳୀ 3:19। ସେମାନେ ବହୁତ ଯୁଦ୍ଧ କରୁଥିଲେ। ପୁରାତନ ନିୟମରେ ଇସ୍ରାଏଲ ସନ୍ତାନଗଣଙ୍କୁ ଅନେକ ଶତ୍ରୁଙ୍କ ସହ ଯୁଦ୍ଧ କରିବାକୁ ପଡ଼ିଥିଲା। ଆଜି ଆମ ପାଖରେ ଥିବା ଭଳି ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ହେଲେ ଗୋଟିଏ ବିଷୟ ସେମାନେ କରୁଥିଲେ, ଯାହା ତାଙ୍କର ଅତି ଶକ୍ତିଶାଳୀ ଅସ୍ତ୍ର ଥିଲା, ହେଉଛି ସମସ୍ତଙ୍କର ପାଣି ଦରକାର ଥିଲା ଆଉ ତାହା ସେମାନଙ୍କର ମହାନତମ ଆଶୀର୍ବାଦ ଥିଲା। ତେଣୁ ଶତ୍ରୁମାନେ କ'ଣ କରୁଥିଲେ ନା, ସେମାନେ ଆସି ସମସ୍ତ କୂଅରେ ମଇଳା ମାଟି ଓ ପଥର ପକାଉଥିଲେ, ଯାହାଦ୍ୱାରା ସେଗୁଡ଼ିକରୁ ଆଉ ପାଣି ବାହାରୁ ନଥିଲା। ସେମାନେ ଭୂମି ଉପରେ ଚାରିଆଡ଼େ ପଥର ମଧ୍ୟ ପକାଉଥିଲେ, ଯାହା ଯୋଗୁଁ ଫସଲ ହୋଇପାରୁନଥିଲା। ସେମାନେ ଗଛ ସବୁ କାଟି ପକାଉଥିଲେ, ଯାହାଦ୍ୱାରା ସେ ଗଛ ଗୁଡ଼ିକରେ ଫଳ ଫୁଲ ଧରୁନଥିଲା। ଶୟତାନ ଯାହା କିଛି କରେ, ଏହି ଉଦ୍ଦେଶ୍ୟରେ କରେ ଯେପରି ବୃଦ୍ଧି ବନ୍ଦ ହେଉ। ସେ ଚାହେଁ ନା କୌଣସି ବିଷୟ ବୃଦ୍ଧି ପାଉ। ସେ ଚାହେଁ ନା ଆମେମାନେ ଫଳ ଫଳୁ। ସେ ଚାହେଁ ଆମେ ସମସ୍ତେ ମଇଳା ଓ ପଥରରେ ପୂର୍ଣ୍ଣ ହେଉ। ଦ୍ୱିତୀୟ ରାଜାବଳୀ 3:19 କହେ, ପୁଣି ତୁମ୍ଭେମାନେ ପ୍ରତ୍ୟେକ ପ୍ରାଚୀର ବେଷ୍ଟିତ ନଗର ଓ ପ୍ରତ୍ୟେକ ଉତ୍ତମ ନଗର ଉଚ୍ଛିନ୍ନ କରିବ ଓ ପ୍ରତ୍ୟେକ ଉତ୍ତମ ବୃକ୍ଷ କାଟି ପକାଇବ ଓ ଜଳ ନିର୍ଝର ସକଳ ବୁଜିଦେବ ଓ ପ୍ରତ୍ୟେକ ଭୂମିଖଣ୍ଡ ପ୍ରସ୍ତରରେ ନାଶ କରିବ। ଯଦି ଆପଣ ମିନିଟିଏ ପାଇଁ କଳ୍ପନା କରନ୍ତି, ସେନା ପ୍ରବେଶ କରେ ଆଉ କୌଣସି ପ୍ରକାର ଗାଡ଼ିରେ ସେମାନେ ଇଟା, ପଥର ଇତ୍ୟାଦି ଆଣିଥାନ୍ତି ଆଉ ସେମାନେ ଏହି ମଇଳା, ଇଟା, ପଥରକୁ କୂପରେ ପକାଇ ତାକୁ ବୁଜି ଦିଅନ୍ତି। ତାପରେ ସେମାନେ ସମସ୍ତ ଭୂମିକୁ ପଥରରେ ଆଚ୍ଛାଦିତ କରନ୍ତି, ଗଛ ସବୁକୁ କାଟି ପକାନ୍ତି। କେତେ ଜଣ ବର୍ତ୍ତମାନ ଏହାକୁ କଳ୍ପନା କରିପାରୁଛନ୍ତି? ଠିକ୍ ଅଛି। ଏବେ ପଦ 24-25କୁ ଦେଖନ୍ତୁ। ତହୁଁ ସେମାନେ ଇସ୍ରାଏଲର ଛାଉଣିରେ ଉପସ୍ଥିତ ହୁଅନ୍ତେ ଇସ୍ରାଏଲୀୟମାନେ ଉଠି ମୋୟାବୀୟମାନଙ୍କୁ ଆଘାତ କଲେ। ତେଣୁ ସେମାନେ ସେମାନଙ୍କ ସମ୍ମୁଖରୁ ପଳାଇଲେ। ପୁଣି ଇସ୍ରାଏଲୀୟମାନେ ମୋୟାବୀୟମାନଙ୍କୁ ଆଘାତ କରି ଦେଶ ଭିତରକୁ ଅଗ୍ରସର ହେଲେ। ଏବେ ଇସ୍ରାଏଲ ଶତ୍ରୁ ବିରୁଦ୍ଧରେ ଉତ୍ଥିତ ହୁଏ। ଏପରିକି ଇସ୍ରାଏଲୀୟମାନେ ମଧ୍ୟ ସେଇଆ କଲେ। ଏହିପରି ଉପାୟରେ ସେତେବେଳେ ସେମାନେ ପ୍ରତି ଆକ୍ରମଣ କରିଥିଲେ ଆଉ ସେମାନେ ନଗର ପ୍ରାଚୀର ସବୁ ଭାଙ୍ଗି ପକାଇଲେ ଓ ପ୍ରତି ଜଣ ପ୍ରତ୍ୟେକଙ୍କୁ ଉତ୍ତମ ଭୂମିଖଣ୍ଡରେ ପ୍ରସ୍ତର ପକାଇ ତାହା ପୂର୍ଣ୍ଣ କଲେ ଓ ସେମାନେ ଜଳ ନିର୍ଝର ସକଳ ବୁଜି ପକାଇଲେ ଓ ଉତ୍ତମ ବୃକ୍ଷ ସବୁ କାଟି ପକାଇଲେ। ଶେଷରେ ସେମାନେ କେବଳ କୀର ହେର୍ସତରେ ତହିଁର ପ୍ରାଚୀର ସବୁ ଛାଡ଼ିଲେ।
ତଥାପି ଛାଟିଣୀଧାରୀମାନେ ତହିଁ ଚତୁର୍ଦିଗକୁ ଯାଇ ତାହା ଆଘାତ କଲେ। ସ୍ପଷ୍ଟ ରୂପେ ମୁଁ ଏହାକୁ କିଛି ଦିନ ହେବ ଅଧ୍ୟୟନ କରୁଛି, ତେଣୁ ଯେବେ ମୁଁ ଏହି ଶବ୍ଦ ଛାଟିଣୀଧାରୀମାନଙ୍କୁ ଦେଖିଲି, ପଢ଼ା ଚେୟାରରୁ ଡେଇଁ ପଡ଼ିଲି, କାରଣ ମୁଁ ହୃଦୟଙ୍ଗମ କଲି ଯେ ସେ ସମୟର ସେନାରେ ଛାଟିଣୀ ଦ୍ୱାରା ପଥର ପକାଇବା ପାଇଁ ପ୍ରଶିକ୍ଷିତ ଲୋକମାନେ ହିଁ ଥିଲେ। ସେମାନେ ସେଇଆ କରୁଥିଲେ। ସେମାନେ ଛାଟିଣୀ ଦ୍ୱାରା ପଥର ପକାଇବାର ଅଭ୍ୟାସ କରୁଥିଲେ। ଆଉ ମୁଁ କହୁଛି, ଆମ ପ୍ରତ୍ୟେକଙ୍କ ଜୀବନରେ ଶୟତାନ ଜଣେ ଜଣେ ଛାଟିଣୀଧାରୀଙ୍କୁ ନିଯୁକ୍ତ କରିଛି। ଆଉ ଆମ ଜୀବନରେ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଆମ ଉପରକୁ ପଥର ପକାଇବା ଛଡ଼ା ଅନ୍ୟ କୌଣସି କାମ ନାହିଁ। ସେମାନଙ୍କ ଏକମାତ୍ର କାମ ହେଲା ଆମ ଉପରକୁ ଆରୋପ ପକାଇବା। ସେମାନଙ୍କ ଏକମାତ୍ର କାମ ହେଲା ଆମ ଉପରକୁ ବିଚାର ପକାଇବା। ଆଉ ଏସବୁକୁ ଗୋଟିଏ ଗୋଟିଏ ପଥର ଭାବେ ଧରାଯାଇପାରିବ। କେତେ ଜଣ ଏବେ ନିଜ ଜୀବନରେ ଏହି କ୍ଷଣି ଥିବା ଜଣେ ଛାଟିଣୀଧାରୀଙ୍କ ବିଷୟରେ ଭାବୁଛନ୍ତି? ଆଜିର ଆଲୋଚନା ଟିକେ ଭିନ୍ନ ହେଇପାରେ, ହେଲେ ଆପଣ ଏହାକୁ ଭୁଲି ପାରିବେନି। ଆମେନ୍। ମୁଁ ଆଜି ଆପଣଙ୍କୁ କିଛି ଜିନିଷ ଛାଟିଣୀରେ ଫେରସ୍ତ ପକାଇବା ଶିଖାଇବି। ଖାଲି ବସି ରହି ଶୟତାନ ଯାହା ପକାଉଛି ତାକୁ ଧରିବା ଆଉ ଆପଣଙ୍କ କୂପ ବୁଜିବାରେ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କୁ ଆଉ ଟିକେ ଆକ୍ରାମକ ହେବାକୁ ପଡ଼ିବ। ଆପଣ ବୁଝିବା ଦରକାର। ମୋର ଆଶା ଆପଣ ଏହାକୁ ବୁଝନ୍ତୁ। ଯୀଶୁଙ୍କୁ କଣ ବୋଲି ଡକାଯାଏ? ଶୈଳ। ତେଣୁ ଯେବେ କୌଣସି ଛାଟିଣୀ ଧରି ଆପଣଙ୍କ ପଛରେ ଆସେ ଆଉ ଆପଣଙ୍କ ଉପରକୁ ପଥର ପକାଏ, ଆପଣ ଶୈଳଙ୍କୁ ଫେରସ୍ତ ପକାଇବା ଦରକାର। ଏହା ସେହି ବାର୍ତ୍ତାଗୁଡ଼ିକ ମଧ୍ୟରୁ ଗୋଟିଏ ଯାହା ଅତି କମରେ ମୋ ପାଇଁ ମଝିରେ ସକ୍ରିୟ ହୋଇ ଉଠେ, ଯେପରି ମାନେ ମୁଁ ଏଠି ଯାହା କହୁଛି ତାକୁ ବୁଝିବା ପାଇଁ ଆପଣଙ୍କୁ ଯଥେଷ୍ଟ ଆତ୍ମିକ ହୋଇ ଆତ୍ମାର ଅନ୍ତଃକରଣରେ ଦେଖିବାକୁ ହେବ। ମାତ୍ର ଯୀଶୁଙ୍କୁ ଆମ ପରିତ୍ରାଣର ଶୈଳ କୁହାଯାଏ। ଯୀଶୁ ହେଉଛନ୍ତି ଜୀବନ୍ତ ବାକ୍ୟ ମଧ୍ୟ। ବାଇବେଲ ହେଉଛି ଲିଖିତ ଆକାରରେ ଯୀଶୁ। ତେଣୁ ପ୍ରତ୍ୟେକ ଥର, ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କୁ ଏହା ବୁଝିବାକୁ ହେବ। ପ୍ରତିଥର ଯେବେ ଶୟତାନ ଆପଣଙ୍କ ଉପରକୁ ପଥର ପକାଇବା ପାଇଁ ଜଣେ ଛାଟିଣୀଧାରୀକୁ ଆପଣଙ୍କ ପଛରେ ଦୌଡ଼ି ପଥର ପକାଇବାକୁ ନିଯୁକ୍ତ କରେ, ଯଦି ଆପଣ ତା ଉପରକୁ ବାକ୍ୟକୁ ଫେରସ୍ତ ପକାଇବାକୁ ଶିଖିଥାନ୍ତି, ତେବେ ପ୍ରତିଥର ତା ଉପରକୁ ଶୈଳ ପକାନ୍ତି। ତାର ଛୋଟ ଛୋଟ ପଥର ଥାଏ, ହେଲେ ଆପଣଙ୍କର ଥାନ୍ତି ଶୈଳ। ଆପଣ କହନ୍ତି, ଠିକ ଅଛି ଶୟତାନ, ତୁମେ ଯୁଦ୍ଧ କରିବାକୁ ଚାହଁ, ଏଇ ନିଅ। କେଉଁ ପ୍ରକାରର ପଥରରେ ଶୟତାନ ଆମର କୂପ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଥାଏ? ସତ କହିବାକୁ ଗଲେ ସୂଚୀ ଅନ୍ତହୀନ ହୋଇପାରିବ, ତେଣୁ ମୁଁ କେବଳ 5 6 ଟିକି ବାଛିଛି। ଦେଖିବା କେତେ ଦୂର ଯାଉଛେ। ବାସ୍ତବରେ ବିଷୟବସ୍ତୁ କେଉଁ ପ୍ରକାର ପଥର ନୁହେଁ, ଏହା ହେଉଛି ଶୟତାନ ଆପଣଙ୍କୁ ଦୁସ୍ଥ କରିବାକୁ ଚେଷ୍ଟା କରୁଛି। ସେ ଚେଷ୍ଟା କରୁଛି ଆପଣଙ୍କୁ ଏସବୁ ଆବର୍ଜନାରେ ପୂର୍ଣ୍ଣ କରିବାକୁ। ସେ ଚାହେଁ ତାର ସମୟ ବିତାଇବାକୁ ଆପଣଙ୍କ ଜୀବନରେ ନିଆଁ ଲଗାଇ ଦେଖିବାକୁ ଯେ ଆପଣ କିପରି ତାକୁ ଲିଭେଇବାର ଚେଷ୍ଟାରେ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା ଈଶ୍ୱରଙ୍କ ଆହ୍ୱାନ ଅନୁସାରେ କାମ କରିବା ପାଇଁ ସମୟ ନଥିବ। ଜାଣନ୍ତି, ବୁଝାମଣା କରିବାର ଅର୍ଥ ହେଲା ନିଜ ଅନୁଯାୟୀ ଯାହା ସର୍ବୋତ୍ତମ ତାର ନିମ୍ନରେ ରହିବା, ମାନେ ଟିକିଏ ନିମ୍ନରେ। ଯେତେ ହେଲେ ସମସ୍ତେ ତାହା କରୁଛନ୍ତି ତ। ହେଲେ ଯେବେ ଆମେ ବୁଝାମଣା କରୁ, ନିଜ ଜୀବନର ପ୍ରବାହକୁ ବୁଜି ଦେଉ, କାରଣ ଶେଷରେ ଆମେ ସର୍ବଦା ଟିକିଏ ଏକ ପ୍ରକାରର ଖରାପ ଅନୁଭବ କରୁ, ଟିକିଏ ଦୋଷୀ ଆଉ ନିନ୍ଦିତ ଅନୁଭବ କରୁ। ନିଜ ପ୍ରବାହକୁ ବଜାୟ ରଖିବା ପାଇଁ ଆମକୁ ସର୍ବଦା ନିଜର ସର୍ବୋତ୍ତମ କରିବାକୁ ହେବ। ଆପଣ ଯଦି କେବଳ ଜଣେ ଉତ୍କୃଷ୍ଟ ବ୍ୟକ୍ତି ହେବେ, ତେବେ ନିଜ ଜୀବନରେ ଆଶ୍ଚର୍ଯ୍ୟଜନକ ପ୍ରବାହ ଦେଖିବେ। ହେଲେ କଣ ଘଟେ? ଶୟତାନ ଆମକୁ ବୁଝାମଣା କରିବା ପାଇଁ ପ୍ରଲୋଭିତ କରେ। ସେ ଆସେ ଆଉ ଏହି ନିର୍ଦ୍ଦିଷ୍ଟ ପାର୍ଟି ହେବାକୁ ଯାଉଥାଏ, ଆଉ ଯେଉଁଠି ଆପଣ ଜାଣନ୍ତି ସେଠାରେ ଅନେକ ଭୁଲ କାମ କରାଯିବ। ଆପଣ ମଦ ପିଇବା ପାଇଁ ବାଧ୍ୟ ନୁହନ୍ତି, ଆପଣ ନିଶାଦ୍ରବ୍ୟ ସେବନ ପାଇଁ ବାଧ୍ୟ ନୁହନ୍ତି। ଆପଣ ନିଜକୁ ଶପଥ କରନ୍ତି ସେଠାକୁ ଯାଇ ଖାଲି ବସିବେ, ଜଡ଼ିତ ହେବେ ନାହିଁ। ହେଲେ କୌଣସି ବି ଉପାୟରେ ଶୟତାନ ଆପଣଙ୍କୁ ପ୍ରଲୋଭିତ କରେ ବୁଝାମଣା କରିବା ପାଇଁ। ଏହା ଆପଣ ଆବର୍ଜନା କରି ତାକୁ ସଫା ନ କରି ଅନ୍ୟ କାହା ପାଇଁ ଛାଡ଼ିଦେବା ପରି ଛୋଟ କଥାଟିଏ ହୋଇପାରେ। ହୋଇପାରେ ଏହା ଉପରିସ୍ଥ ଅଫିସରେ ନଥିବା ବେଳେ ବସି ଇଣ୍ଟରନେଟରେ 2 ଘଣ୍ଟା ଗେମ୍ ଖେଳିବା ଏବଂ ସେ ଫେରିବା ମାତ୍ରକେ କାମ କରୁଥିବା ଭଳି ଛଳନା କରିବା। ଜାଣନ୍ତି, ଏପରି କରିବା ଠିକ୍ ନୁହେଁ, ହେଲେ ଆପଣ ବାହାନା କରନ୍ତି, ଯେମିତି ବି ସେମାନେ ମୋତେ ଯଥେଷ୍ଟ ଦରମା ଦିଅନ୍ତିନି। ପ୍ରତିଥର ଆପଣ ଏଭଳିଆ ବୁଝାମଣା କଲେ ଯେପରି ଶୟତାନ ଆସି କହେ, ଏଇଠି ଏଇ ନିଅ, ଟିକେ ମଇଳା ତୁମ କୂଅ ପାଇଁ। ହଁ, ଆମେ ସେଠି ମଇଳା ପକାଇବା। କିଛି ପଥର ନେଇ ତା ଭିତରକୁ ପକାଅ। ଏଇ ନିଅ, ଗୋଟେ ବଡ଼ ପଥର ମଧ୍ୟ ପକାଅ। ଏଇ ନିଅ, ଏଇ ନିଅ। କେମିତି ଲାଗିଲା? ପ୍ରେରିତ 23:1। ନିଜ ଜୀବନରେ ପ୍ରବାହ ଚାହାନ୍ତି କି? ମୁଁ ଆପଣଙ୍କ ବିଷୟରେ ଜାଣେ ନା, ହେଲେ ମୋତେ ପ୍ରବାହରେ ରହିବାକୁ ହେବ। ମୁଁ ଖାଲି ବହିବାକୁ ଚାହେଁ। ମୁଁ ମୋ ପ୍ରବାହକୁ ହରାଇବା ପରିବର୍ତ୍ତେ ଅଧିକ 2 କୋଶ ଯିବି ଆଉ ଠିକ୍ କାମ କରିବି। ଆପଣମାନେ ଏହାକୁ ବୁଝିବେ, ଆଉ ଯେତେ ଶୀଘ୍ର ବୁଝିବେ ମୋତେ ସେତେ କମ୍ ସମୟ ଶିକ୍ଷା ଦେବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ବୁଝିବା ପାଇଁ ଅଧିକ ସମୟ ନେବେ, ତେବେ ଅଧିକ ସମୟ ରହିବେ। ତେଣୁ ଶୀଘ୍ର ବୁଝନ୍ତୁ। ହେ ପ୍ରଭୁ, ମୁଁ ଏହାକୁ କହିବା ପାଇଁ ସକ୍ଷମ ହେବାକୁ ଚାହେଁ। ଆଉ ପାଉଲ ମହାସଭା ସାନହେଡ୍ରିନ୍ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ଜଣେ ନାଗରିକ ଓ ବିଶ୍ୱସ୍ତ ଇହୁଦୀ ଭାବେ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି। ଯେବେ ଆପଣ ତାହା କରନ୍ତି, ନିଜ ପ୍ରବାହକୁ ରଖନ୍ତି। ଅଳ୍ପ ଦିନ ପୂର୍ବେ କେହି ମୋତେ କିଛି ଜିନିଷରେ ଦୋଷ ଦେଉଥିଲେ, ଆଉ ଏହା ଆମ ସହରରେ ଚାଲୁଥିବା ଖବରର ଏକ ଅଂଶ ହେଲା। ସେମାନେ ମୋ ସହ ସାକ୍ଷାତକାର କରିବାକୁ ଆସିଲେ ଆଉ ମୋ ବିରୁଦ୍ଧରେ ଆସିଥିବା ଦୋଷାରୋପ ବିଷୟରେ ମୋତେ ପଚାରିଲେ, ଆଉ ମୁଁ ନିଜକୁ ଟେଲିଭିଜନ ଉପରେ କହୁଥିବାର ପାଇଲି। ଜାଣନ୍ତି କ'ଣ? ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କ ସମ୍ମୁଖରେ ନିଜର ହିସାବ ଦେବାକୁ ହେବ, ଆଉ ମୁଁ ଯେକୌଣସି ସମୟରେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବାକୁ ପ୍ରସ୍ତୁତ ଯେବେ ସେ ମୋତେ ନେବେ। ମୁଁ ଈଶ୍ୱରଙ୍କୁ ଉତ୍ତର ଦେବା ପାଇଁ ଭୟଭୀତ ନୁହେଁ। ଆଉ ଆମେ ସମସ୍ତେ ତାହା କହିବା ପାଇଁ ସକ୍ଷମ ହେବା ଉଚିତ। ଆମେ ଭୟରେ ବଞ୍ଚିବାକୁ ଚାହୁଁନା। ଆପଣଙ୍କ ପ୍ରତି ଏହା କରିବାଠୁ ଶୟତାନକୁ ଅଟକାନ୍ତୁ। ତାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମଇଳା ଓ ଇଟା ପଥରରେ ପୂର୍ଣ୍ଣ କରିବା ଠାରୁ ଅଟକାନ୍ତୁ। ଯେବେ ଶୟତାନ ଆସି ଆପଣଙ୍କୁ ବୁଝାମଣା କରିବାକୁ ପ୍ରଲୋଭିତ କରେ, ସେତେବେଳେ ତା ବିରୁଦ୍ଧରେ ଠିଆ ହେବା ଆବଶ୍ୟକ। ଆପଣଙ୍କୁ ତା ଉପରକୁ ଏକ ପଥର ଫେରସ୍ତ ପକାଇବା ଆବଶ୍ୟକ। ଏସବୁ ପଥର ଦେଖିଛନ୍ତି କି, ଯାହା ଉପରେ ଲେଖାଥାଏ ବିଶ୍ୱାସ କର? ଆପଣ କେତେଜଣ କେବେ ବି ଏକ ବିଶ୍ୱାସ ପଥର ଦେଖିଛନ୍ତି? ସେମାନେ ତାହା ସର୍ବଦା ବିକନ୍ତି। ଆପଣ କେବେ ଭାବିଛନ୍ତି କାହିଁକି ଲୋକେ ପଥର ଉପରେ ବିଶ୍ୱାସ କର ଲେଖି ସେଥିରେ ତାଙ୍କ ଘରକୁ ସଜାନ୍ତି? ଏଇଠି ଏକ ବାର୍ତ୍ତା ଅଛି। ମୋ ପାଖରେ ଈଶ୍ୱରଙ୍କ ବାକ୍ୟ ରୂପୀ ପଥର ଅଛି, ଆଉ ଏହା ଶୟତାନ ମୋ ଉପରକୁ ଯାହା ବି ପକାଏ ତାହାଠାରୁ ଅଧିକ ଶକ୍ତିଶାଳୀ। ତେଣୁ ଯେବେ ଶତ୍ରୁ ମୋତେ କହେ ବୁଝାମଣା କର, ବୁଝାମଣା କର, ମୁଁ ତା ଉପରକୁ ବାକ୍ୟର ମୋ ପଥର ଫୋପାଡ଼େ, ଯାହା କହେ ମୁଁ ସାଧୁତାରେ ଆଚରଣ କରିବି, ମୁଁ ମୋ ଈଶ୍ୱରଙ୍କ ସମ୍ମୁଖରେ ଠିକ୍ କାମ କରିବି ଏବଂ ଏକ ନିନ୍ଦାହୀନ ହୃଦୟ ନେଇ ବଞ୍ଚିବି। ଯଦି ଆପଣ କେବେ ବି ବିଜୟ ପାଇବାକୁ ଚାହାନ୍ତି, ତେବେ ମୁଁ ଯାହା କିଛି କହୁଛି ତାକୁ କରିବାକୁ ଶିଖନ୍ତୁ। ଆପଣ ଶୟତାନକୁ ପ୍ରତ୍ୟୁତ୍ତର ଦେବାକୁ ଶିଖନ୍ତୁ। ମୁଁ କହିଲି ଆପଣଙ୍କୁ ଶୟତାନକୁ ପ୍ରତ୍ୟୁତ୍ତର ଦେବା ଶିଖିବାକୁ ହେବ। ମୁଁ କହିଲି ଆପଣଙ୍କୁ ଶୟତାନକୁ ପ୍ରତ୍ୟୁତ୍ତର ଦେବା ଶିଖିବାକୁ ହେବ। ଆଉ କେବଳ ଗୋଟିଏ ପ୍ରକାରର ପ୍ରତ୍ୟୁତ୍ତର ସମ୍ମୁଖରେ ସେ ନତଜାନୁ ହୁଏ, ଆଉ ତାହା ହେଉଛି ଈଶ୍ୱରଙ୍କ ବାକ୍ୟ। ଲୁକ୍ 4ରେ ଶୟତାନ ଯୀଶୁଙ୍କୁ କିଛି କହିଲା, ହେଲେ ଯୀଶୁ ମଧ୍ୟ ଶୟତାନକୁ କିଛି ପ୍ରତ୍ୟୁତ୍ତର ଦେଲେ। ଶୟତାନ ଯୀଶୁଙ୍କ କୂପକୁ ବୁଜିଦେବାକୁ ଚେଷ୍ଟା କଲା। ସେ ତାଙ୍କୁ ବୁଝାମଣା କରିବାକୁ ବାଧ୍ୟ କରିବା ପାଇଁ ଚେଷ୍ଟା କଲା। ସେ ତାଙ୍କ ଜୀବନର ପ୍ରବାହକୁ ଅଟକାଇବାକୁ ଚେଷ୍ଟା କଲା। ସେ ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ କରିବା ଠାରୁ ଅଟକାଇବାକୁ ଚେଷ୍ଟା କଲା। ସେ ଆମ ପ୍ରତି ଯାହା କରୁଛି ତାଙ୍କ ପ୍ରତି ମଧ୍ୟ ସେଇଆ କରିବାକୁ ଚେଷ୍ଟା କଲା। ସେ ତାଙ୍କୁ ବୁଝାମଣା କରିବା ପାଇଁ ପ୍ରଲୋଭିତ କଲା, ମିଛ କହିଲା, ଆଉ ପ୍ରତିଥର ଶୟତାନ ଯୀଶୁଙ୍କୁ କିଛି କହିବା ବେଳେ ଯୀଶୁ ଉତ୍ତର ଦେଲେ, ଲେଖା ଅଛି। ଯଦି ଆପଣ ନିଜ ମୁହଁ ଖୋଲିବେ ନାହିଁ ଆଉ ନିଜ ମୁହଁରୁ ଜାଣିଥିବା ଈଶ୍ୱରଙ୍କ ବାକ୍ୟ କହିବେ ନାହିଁ, ତେବେ ଯେବେ ଶତ୍ରୁ ଆପଣଙ୍କୁ ପ୍ରଲୋଭିତ କରିବ, ଆପଣଙ୍କ ବିରୁଦ୍ଧରେ ଆସିବ, ତେବେ ଆପଣ କେବେ ବି ବିଜୟ ପାଇବେନି। ମୁଁ ଆପଣଙ୍କୁ କିଛି ଦେଉଛି ଯାହା ଆପଣ ଘରକୁ ଯାଇ କଲେ ତାହା ଆପଣଙ୍କ ଦୈନନ୍ଦିନ ଜୀବନରେ କାମ କରିବ। ଆଜିର ବାର୍ତ୍ତା ଏକ ଆଧ୍ୟାତ୍ମିକ ପରି ଲାଗୁଥିବା ଉଡ଼ନ୍ତା ବାର୍ତ୍ତା ନୁହେଁ। ଫୁ। ଆପଣ ଘରକୁ ଯାଆନ୍ତି ଆଉ କେହି କହନ୍ତି, ଆଜିର ସଭା କେମିତି ଥିଲା? ଫୁ। ଜଏସ୍ କେଉଁ ବିଷୟରେ ଶିକ୍ଷା ଦେଲେ? ଓହ, ଏହା ଗଭୀର ଥିଲା। ନା, ସେ ମୋତେ ଶିଖାଇଲେ କିପରି ଶତ୍ରୁକୁ ପଥର ଫୋପାଡ଼ି ମାରି ପକାଇବାକୁ ହେବ। ସେ କହିଲେ, ଶୟତାନ ମୋ କୂଅରେ ମଇଳା ଫୋପାଡୁଛି, ସେ ମୋ କୂଅକୁ ବୁଜିବାକୁ ଚେଷ୍ଟା କରୁଛି। ମୁଁ ଆଉ ବୁଜି ହେବି ନାହିଁ, ମୁଁ ଆଉ ପ୍ରତିରୋଧିତ ଅନୁଭବ କରିବି ନାହିଁ, ମୋ ଜୀବନ ପ୍ରବାହହୀନ ହେବ ନାହିଁ। ମୁଁ ଆଜି ଜାଣିଲି ଯେ ମୋ ପାଖରେ ଈଶ୍ୱରଙ୍କ ବାକ୍ୟ ରୂପୀ ପଥର ଅଛି। ଯେବେ ଶୟତାନ ମୋ ଉପରକୁ ପଥର ଫୋପାଡ଼ିବ, ମୁଁ ତା ଉପରକୁ ବାକ୍ୟକୁ ଫେରସ୍ତ ଫୋପାଡ଼ିବି। ହାଲେଲୁୟା। ପ୍ରତ୍ୟେକ ବୁଝାମଣା ହେଉଛି ଆପଣଙ୍କ କୂଅରେ ଏକ ପଥର ଓ କିଛି ମଇଳା। ଆମେ ବୁଝାମଣା କରି ଶେଷରେ ଦୋଷୀ ଓ ନିନ୍ଦିତ ଅନୁଭବ କରୁ। ମୋତେ ଭଲ ଲାଗେ ଯାହା ଦାଉଦ ଗୀତ ସଂହିତା 18:23ରେ କହିଲେ ମଧ୍ୟ, ମୁଁ ତାହାଙ୍କ ଉଦ୍ଦେଶ୍ୟରେ ସିଦ୍ଧ ଥିଲି ଓ ମୁଁ ନିଜ ଅପରାଧରୁ ଆପଣାକୁ ରକ୍ଷା କଲି। ଏହା ଏମିତି ହୋଇଯିବ ନାହିଁ। ଆପଣଙ୍କୁ ସଜାଗ ରହିବାକୁ ହେବ। ବାଇବେଲ କହେ, ସଜାଗ ରହି ପ୍ରାର୍ଥନା କର। ଆମେ ଅନ୍ୟ ସମସ୍ତଙ୍କ ଉପରେ ଲକ୍ଷ୍ୟ ରଖି ସେମାନଙ୍କ କାମକୁ ବିଚାର କରିବା ଉଚିତ ନୁହେଁ। ଆମେ ନିଜ ଉପରେ ଲକ୍ଷ୍ୟ ରଖିବା କଥା ଆଉ ନିଶ୍ଚିତ କରିବା କଥା ଯେ ଈଶ୍ୱର ସନ୍ତୁଷ୍ଟକାରୀ ହୋଇ ତାଙ୍କ ସମ୍ମୁଖରେ ବଞ୍ଚୁଛେ। ଆମେ ନିଜ କଳ୍ପନାକୁ ଜଗିବା କଥା, ଆମେ ନିଜ ବାକ୍ୟକୁ ଜଗିବା କଥା, ଆମେ ନିଜ କାର୍ଯ୍ୟକୁ ଜଗିବା କଥା। ଜାଣନ୍ତି, ଯଦି ପ୍ରେମରେ ଆଚରଣ କରିବେ ତେବେ ଏହାକୁ ପ୍ରତିଦିନ ଉଦ୍ଦେଶ୍ୟ ସହ କରିବାକୁ ହେବ। ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ଆପଣଙ୍କୁ ସାହାଯ୍ୟ କରୁଛି କି? ମୋର ବିଶ୍ୱାସ ଓ ପ୍ରାର୍ଥନା ଯେ ଏହା ନିଶ୍ଚୟ କରୁଥିବ। ଏବେ ମୁଁ କିଛି କରିବାରେ ଆପଣଙ୍କୁ ସାହାଯ୍ୟ ମାଗୁଛି। ମୋର ବିଶ୍ୱାସ ଆମେ ସେହିପରି ଭାବେ ଏକତ୍ର ଅଂଶୀଦାର ହେଉ। ମୁଁ ଆପଣଙ୍କୁ ବାକ୍ୟରେ ସାହାଯ୍ୟ କରିବି ଆଉ ଆପଣ ମୋତେ ଦାନ ଦେଇ ଓ ପ୍ରାର୍ଥନା କରି ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 9:7ରେ ବାଇବେଲ କହେ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ। କେବେ କେବେ ଈଶ୍ୱର ଲୋକମାନଙ୍କ ହୃଦୟରେ ରଖନ୍ତି ସେବା କାର୍ଯ୍ୟାଳୟକୁ ଏକ ଅର୍ପଣ ପଠାଇବା ପାଇଁ, ହେଲେ ସେମାନେ ତାହା କରିପାରନ୍ତି ନାହିଁ। ବୋଧହୁଏ ଆପଣଙ୍କ ପାଖରେ ଷ୍ଟାମ୍ପ ନଥାଏ କିମ୍ବା ସେହି କ୍ଷଣି ପଦକ୍ଷେପ ନେବା ପାଇଁ ଇଚ୍ଛା ହୁଏ ନାହିଁ। ହେଲେ ଜାଣନ୍ତି, ସୁଉଦ୍ଦେଶ୍ୟ ଆଜ୍ଞାନୁବର୍ତ୍ତିତାର ସମତୁଲ୍ୟ ନୁହେଁ। ଆଉ ଈଶ୍ୱରଙ୍କର ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଅଛି, ହେଲେ ସେହି ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ତାଙ୍କ କହିବା ଅନୁସାରେ ବୁଣିବାକୁ ହେବ। କୁହାଯାଇଛି, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଆନନ୍ଦମୟ ତତ୍ପର ଭାବେ କରୁଥିବା ଦାତାକୁ ଯାହାର ହୃଦୟ ଦାନରେ ଥାଏ ଭଲ ପାଆନ୍ତି। ସେ ଆନନ୍ଦ ନିଅନ୍ତି, ଅନ୍ୟାନ୍ୟ ବିଷୟଠାରୁ ଅଧିକ ମୂଲ୍ୟ ଦିଅନ୍ତି ଆଉ ତ୍ୟାଗ କରିବା ପାଇଁ ଅନିଚ୍ଛୁକ ହୁଅନ୍ତି। ମୁଁ ଖାଲି ଚାହେଁ ଆପଣ ସେଇଆ କରନ୍ତୁ ଯାହା କରିବା ପାଇଁ ଈଶ୍ୱର ଆପଣଙ୍କୁ ହୃଦୟରେ ରଖିଛନ୍ତି। ତେବେ ମୁଁ ମାଗୁଛି ଆପଣ ଆମକୁ ସାହାଯ୍ୟ କରନ୍ତୁ ଯାହାଦ୍ୱାରା ଆମେ ଅଧିକ କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ କରିପାରିବୁ। ଆମ ଟେଲିଭିଜନ କାର୍ଯ୍ୟକ୍ରମରେ ବିଶ୍ୱବ୍ୟାପୀ ଶାଖାଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଆପଣ ଏକ ପ୍ରେମ ଅର୍ପଣ ପଠାଇବେ କି? ନିଜର ସର୍ବୋତ୍ତମ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କାଲି ଦେଖାହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ